Hello friends, welcome back to my channel. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଟ୍ରିଗୋନମେଟ୍ରିକ୍ ଫଙ୍କସନ୍ସର ଏକ୍ସରସାଇଜ୍ 4ର ବି। ତ ଲାଷ୍ଟ ଭିଡ଼ିଓରେ ଆମେ କ'ଣ 4 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ କରିଥିଲେ। ତ ବର୍ତ୍ତମାନ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 5। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ କରିବା କ୍ୱେଶ୍ଚିନ୍ ନମ୍ବର 5। ତ ଏଠି କ'ଣ ଅଛି? ପ୍ରୁଭ୍ ଦି ଫଲୋଇଂ। ତାହେଲେ ଦେଖ, କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ଅଛି? Cot 2a equal to cot square a minus 1 by 2 cot a ଅଛି। ତାହେଲେ ଦେଖ, ଆମର ଲେଫ୍ଟ ସାଇଡ଼୍ ନେଇଯିବା। LHS ରେ କ'ଣ ଅଛି? Cot 2a ଅଛି। ତାହେଲେ ଦେଖ, ଏଇ ଯେଉଁ କଟ୍କୁ ଆମେ 10ରେ ପରିଣତ କରିପାରିବା, ମାନେ 1 by tan 2a ଲେଖିପାରିବା। ଠିକ୍ ଅଛି। ନେକ୍ସଟ ଦେଖ, 1 by tan 2a ର ଗୋଟେ ଫର୍ମୁଲା ଅଛି। Tan 2a ର ଫର୍ମୁଲା ହେଉଛି କ'ଣ? 2 tan a by 1 minus tan square a, ହଁ କି ନାହିଁ? ତାହେଲେ ନେକ୍ସଟ ଦେଖ, ଏ ଯେଉଁ ଆମର ହରରେ ଯାହା ଅଛି ତାକୁ ଆମେ ଅଲଟେଇ ଦେବା, ମାନେ ଆମେ ଲେଖିପାରିବା କ'ଣ? 1 minus tan square a by 2 tan a ଲେଖିବା, 2 tan a। ବୁଝିବା ପଡ଼ିଲା ନା? ଏଇଟା ଆମେ କ'ଣ ଉପରକୁ ଆଣିଦେଲେ। ତ ଏହାର ନେକ୍ସଟ ଷ୍ଟେପ୍ ଦେଖ କ'ଣ ହେବ। 1 ମାଇନସ୍, ଦେଖ ଏଠି କ'ଣ ଟେନ୍ ସ୍କୋୟାର ଏ ଅଛି। ତ ଏଠି ଆମର କ'ଣ ଯେଉଁ RHSରେ କ'ଣ ସବୁ କଟ୍ରେ ଭ୍ୟାଲ୍ୟୁ ଅଛି। ତାହେଲେ ଆମେ କ'ଣ କରିବା? ଟେନ୍କୁ ପୁଣି ଆଉ ଥରେ ଆମେ କଟ୍ କରିଦେବା। ଟେନ୍ ସ୍କୋୟାର ଏ କୁ ଆମେ ଲେଖିବା କ'ଣ? 1 by cot square a। ଠିକ୍ ଅଛି। ନେକ୍ସଟ ବାଇ କ'ଣ ଅଛି? 2 ଟେନ୍ ଏ। ତ ଆକୁ ମଧ୍ୟ ଏଠି ଟେନ୍ ଏ ଅଛି, ଆମେ କରିବା କ'ଣ? 1 ବାଇ କଟ୍ ଏ କରିଦେବା। ବୁଝିବା ପଡ଼ିଲା? ତ ଏହାର ନେକ୍ସଟ ଷ୍ଟେପ୍ ଦେଖ, ଉପରେ ଆମେ ଲସାଗୁ ବାହାର କରିବା କଟ୍ ସ୍କୋୟାର ଏ। ତାହେଲେ ଏଠି ରହିବ କ'ଣ? କଟ୍ ସ୍କୋୟାର ଏ ରହିବ, ନେକ୍ସଟ ମାଇନସ୍ 1। ତ ସେହିପରି ତଳେ କ'ଣ ଅଛି? 2 ଇଣ୍ଟୁ 1 2 ହେବ, ବାଇ କ'ଣ? କଟ୍ ଏ। ତ ନେକ୍ସଟ ଷ୍ଟେପ୍ ଦେଖିବା, cot square a minus 1 by cot square a। ଦେଖ, ଏଇଟା ଲେଖା ହେଲା। ନେକ୍ସଟ ଦେଖ, ଏଇ ଯେଉଁ ହରରେ ଯାହା ଅଛି ତାକୁ ଆମେ କ'ଣ ଇଣ୍ଟୁ କରିଦେବା। ତାହେଲେ ଅଲଟି ଯିବ, କଟ୍ ଏ ବାଇ 2 ହେଇଯିବ। ଠିକ୍ ଅଛି ନା? ନେକ୍ସଟ ଦେଖିବା, କଟ୍ ଏ କୁ ଏଠି ଆମର ସ୍କୋୟାର ଅଛି, କଟିଗଲା। ତାହେଲେ ରହିଲା କ'ଣ ହେଲେ? Cot square a minus 1 by 2 into cot a, 2 cot a। ବୁଝିବା ପଡ଼ିଲା କି? ଦେଖ, ଆମର RHS ଆସିଗଲା। ତ ଲେଖିଦେବା RHS ପ୍ରୁଭଡ୍। ବର୍ତ୍ତମାନ ଆମେ କରିବା କ୍ୱେଶ୍ଚିନ୍ ନମ୍ବର 2। ଦେଖ, ଏଠି କ'ଣ ଅଛି? Sin b by sin a equal to sin 2a plus b by sin a minus 2 cos a plus b ଅଛି। ତାହେଲେ ଦେଖ, ଆମେ ରାଇଟ୍ ସାଇଡ଼ରୁ ଲେଫ୍ଟ ସାଇଡ଼୍ ଆଣିଦେବା, ମାନେ ଦେଖ ବଡ଼ରୁ ସାନ ଆମେ ସହଜରେ ଆଣିପାରିବା। ତାହେଲେ ଦେଖ, ଏଠି ଆମର RHSରେ କ'ଣ ଅଛି? Sin 2a plus b by କ'ଣ? Sin a, next minus 2 cos a plus b ଅଛି। ତାହେଲେ ବର୍ତ୍ତମାନ ଦେଖ, ଆମେ sin a plus b ର ଫର୍ମୁଲା ଜାଣିଛେ। ତ ଆମେ ଜାଣିଛେ କ'ଣ? Sin a plus b ର ଫର୍ମୁଲା ହେଉଛି sin a into cos b plus cos a into sin b, ହଁ କି ନାହିଁ? ତାହେଲେ ଦେଖ, ଏଠି ପକେଇବା sin, ଏଠି a ମାନେ ହେଉଛି 2a, ତ sin 2a into କ'ଣ ହେବ? Cos b plus cos 2a into sin b ହେବ। ବୁଝିବା ପଡ଼ିଲା? ଦେଖ, sin a plus b ର ଫର୍ମୁଲା ଏଠି ମୁଁ ପ୍ରୟୋଗ କଲି। ନେକ୍ସଟ ଦେଖ, ତଳେ କ'ଣ ଅଛି? ବାଇ sin a ଅଛି, next minus 2 into cos a plus b। ତ ଆମେ ଜାଣିଛେ cos a plus b ର ସୂତ୍ର ହେଉଛି କ'ଣ? ଦେଖ, ଲେଖିଦେବା cos a into cos b minus sin a into sin b, ହଁ କି ନାହିଁ? ତାହେଲେ ଦେଖ, ଏଟା କେମିତି ରଖିଦେବା। ତ ନେକ୍ସଟ ଦେଖ, ଆମେ କ'ଣ କରିବା? LCM କରିଦେବା। କିଛି ନାହିଁ, ତଳେ ଆର 1 ଅଛି। ଠିକ୍ ଅଛି। ତାହେଲେ ଦେଖ, sin a into 1, ଏଠି LCM ହେଉଛି କ'ଣ? Sin a। ତାହେଲେ ବର୍ତ୍ତମାନ ଦେଖ, ଉପରେ ଯାହା ଅଛି ଲେଖିଦେବା ଆମେ sin 2a into cos b plus cos 2a into sin b। Next minus କୁ ମାଇନସ୍, 2 ଇଣ୍ଟୁ ଲେଖିଦେବା sin a, 2 into sin a into ଲେଖିବା କ'ଣ? Cos a into cos b minus sin a into sin b। ବୁଝା ପଡ଼ିଲା କି? ତାର ନେକ୍ସଟ ଷ୍ଟେପ୍ ଦେଖିବା। ତ ଦେଖ, ଏଠି କ'ଣ ଅଛି? Sin 2a ଅଛି। ତାହେଲେ ଆମେ ଜାଣିଛେ sin 2a ର ଗୋଟେ ଫର୍ମୁଲା ହେଉଛି କ'ଣ? 2 sin a into cos a, 2 sin a into cos a। ଠିକ୍ ଅଛି। ନେକ୍ସଟ ଦେଖ, ଇଣ୍ଟୁ କ'ଣ ଅଛି? Cos b। ତାପରେ ତ ସେହିପରି ଏଠି ମଧ୍ୟ ଆମେ ପକାଇ ପାରିବା cos 2a ର ଗୋଟେ ଫର୍ମୁଲା। ଦେଖ, cos 2a ର ତ କ'ଣ ତିନୋଟି ଫର୍ମୁଲା ଅଛି। ତ ସେ ଭିତରୁ ଆମେ ପକାଇବା cos 2a equal to 1 minus 2 sin square a, A formula ଅଛି। ତାହେଲେ ଏଇଟା ପକାଇବା cos 2a equal କ'ଣ? 1 minus 2 sin square a into କ'ଣ ଅଛି? Sin b ଅଛି। ଠିକ୍ ଅଛି ନା? ତ ନେକ୍ସଟ ଦେଖିବା, ଏଇ ଯେଉଁ ମାଇନସ୍ 2 ସାଇନ୍ ଅଛି, ଏଇଟାକୁ ଆମେ ଭିତରୁ ନେଇଯିବା। ମାଇନସ୍ 2 sin a into କ'ଣ? Cos a into cos b। ତ ସେହିପରି ମାଇନସ୍ ମାଇନସ୍ କ'ଣ ପ୍ଲସ୍ ହେଇଯିବ, 2 sin a, 2 sin a ଇଣ୍ଟୁ ସାଇନ୍ ଏ ଅଛି, ମାନେ ସାଇନ୍ ସ୍କୋୟାର ଏ ଲେଖିଦେବା, ଇଣ୍ଟୁ କ'ଣ ହେଲା? ସାଇନ୍ ବି। ବୁଝା ପଡ଼ିଲା କି? ଦେଖ, ଏଠି ମୁଁ କ'ଣ କଲି? ସାଇନ୍ ଟୁ ଏର ଫର୍ମୁଲା ପକେଇଲି, ତ ସେହିପରି କସ୍ ଟୁ ଏର ଫର୍ମୁଲା ପକେଇଲି, ତ ସେହିପରି କ'ଣ ଏଇଟା ମୁଁ ଭିତରକୁ ନେଇଗଲି। ନେକ୍ସଟ ତଳେ ଆମର କ'ଣ ଅଛି? ବାଇ ଅଛି, ସାଇନ୍ ଏ ଅଛି, ଠିକ୍ ଅଛି ନା? ତ ଦେଖ, ବର୍ତ୍ତମାନ ଆମର କ୍ୟାନସେଲ୍ ହେଇଯିବ। ଦେଖ, 2 sin A into cos A into cos B ଅଛି, ତ ସେହିପରି ଏଠି ଦେଖ, 2 sin A into cos A into cos B ମାଇନସ୍ରେ ଅଛି, ତାହେଲେ ଏଠି ଆମର କ୍ୟାନସେଲ୍ ହେଇଗଲା। ଦେଖ, ଏତିକି ଆମର କ'ଣ କ୍ୟାନସେଲ୍ ହେଲା। ନେକ୍ସଟ ଦେଖିବା, ଏ ଯେଉଁ ଆମର ଯେଉଁ ସାଇନ୍ ବି ରହିଲା, ସାଇନ୍ ବି ଇଣ୍ଟୁ ୱାନ୍ କ'ଣ ହେବ? ସାଇନ୍ ବି। ତ ସେହିପରି ନେକ୍ସଟ ମାଇନସ୍କୁ minus, 2 sin square A into sin B, 2 sin square A into sin B, ଠିକ୍ ଅଛି ନା? ମାନେ ଦେଖ, ଯେଉଁ ସାଇନ୍ ବିଟା ମୁଁ କ'ଣ ଭିତରକୁ ଗୁଣନ କରିଦେଲି। ନେକ୍ସଟ କ'ଣ ଅଛି? Plus 2 sin square A into sin B by କ'ଣ ଅଛି? ସାଇନ୍ ଏ ଅଛି। ତାହେଲେ ବର୍ତ୍ତମାନ ଦେଖ, ଏଇଟା ମଧ୍ୟ ଆମର ପ୍ଲସ୍ରେ ଅଛି। ଦେଖ, 2 sin square into sin B, ଏଠି ଦେଖ ମାଇନସ୍ରେ ଅଛି, minus 2 sin square into sin B, ମାନେ ଏ ଦୁଇଟା ବି ଆମର କ୍ୟାନସେଲ୍ ହେଇଗଲା। ତାହେଲେ ରହିଲା କ'ଣ? Sin B by sin A। ତାହେଲେ ରହିଲା ଏଠି sin B by sin A। ତ ଆମର ଆସିଗଲା LHS ପ୍ରୁଭଡ। ବୁଝା ପଡ଼ିଲା ନା? ବର୍ତ୍ତମାନ ଆମେ କରିବା କ୍ୱେଶ୍ଚିନ୍ ନମ୍ବର 3। ଦେଖ, ଏଠି କ'ଣ ଅଛି? Sin 2A plus sin 2B by sin 2A minus sin 2B equal to କ'ଣ ଆସିବାର ଅଛି? Tan A plus B by tan A minus B। ତାହେଲେ ଦେଖ, ଆମେ ନେଇଯିବା LHS। ତ LHS ରେ କ'ଣ ଅଛି? Sin 2A plus sin 2B by କ'ଣ? Sin 2A minus sin 2B, ଠିକ୍ ଅଛି ନା? ତାହେଲେ ଦେଖ, ଏଠି ଗୋଟେ ଫର୍ମୁଲା ଅଛି କ'ଣ? Sin A plus sin B। ଆମେ ଜାଣିଛେ sin A plus sin B ର ଫର୍ମୁଲା ଅଛି କ'ଣ? ଲେଖିଦେବା 2 sin A plus B by 2, ମାନେ ଏଠି A ହେଉଛି କ'ଣ? 2A plus B ମାନେ କ'ଣ? 2B by 2 ହେବ, into cos A plus A minus B by 2। ହେଲେ A ମାନେ ହେଉଛି କ'ଣ? 2A minus B ମାନେ ହେଉଛି 2B by 2। ବୁଝା ପଡ଼ିଲା ନା? Sin A plus sin B ର ସୂତ୍ର ହେଲା 2 sin A plus B by 2 into cos A minus B by 2। ତ ସେହିପରି ତଳେ ଦେଖ, sin A minus sin B ତାର ଫର୍ମୁଲା ହେଉଛି କ'ଣ? 2 cos A plus B by 2, ମାନେ କ'ଣ ହେବ? 2A plus 2B by 2 ହେବ, into sin A minus B by 2, ମାନେ 2A minus 2B by 2। ବୁଝା ପଡ଼ିଲା ନା? ତ ଏଠି sin A plus sin B ର ଫର୍ମୁଲା ପକା ହେଲା, ତ ସେହିପରି ତଳେ କ'ଣ sin A minus sin B ର ଫର୍ମୁଲା ପକା ହେଲା। ତ ବର୍ତ୍ତମାନ ଦେଖ, 2 କୁ 2 କ୍ୟାନସେଲ୍ ହେଇଗଲା। ନେକ୍ସଟ ଦେଖିବା sin। ଦେଖ, ଏଠି ଉପରେ ଯେଉଁ ଆମର କ'ଣ 2 ଯଦି କମନ୍ ବାହାର କରିବା, ତାହେଲେ a 2 into A plus B ରହିବ। ତାହେଲେ ଯେଉଁ 2 ରହିଲା, 2 କୁ କ'ଣ 2 କ୍ୟାନସେଲ୍ ହେଇଯିବ, ମାନେ କ'ଣ ରହିବ ଏଠି? ଏ ପ୍ଲସ୍ ବି ରହିବ। ବୁଝିବା ପଡ଼ିଲା ନା? ଇଣ୍ଟୁ ଏଠି ଦେଖ କସ୍ ଅଛି, ତ ସେହିପରି ଏଠି ମଧ୍ୟ ଯଦି ଆମେ କମନ୍ ବାହାର କରିବା, ତାହେଲେ ଏ ମାଇନସ୍ ବି ରହିବ, 2 2 କ୍ୟାନସେଲ୍ ହେଇଯିବ, ତାହେଲେ ଏଠି କ'ଣ ଏ ମାଇନସ୍ ବି ହେବ। ତ ସେହିପରି ତଳେ ଦେଖିବା, ଏଠି ବି କ'ଣ ହେବ? କମନ୍ ବାହାର କରି 2 2 କ୍ୟାନସେଲ୍ କରିବା, ତାହେଲେ ରହିବ A plus B into sin ଏଠି କ'ଣ ହେବ? ଏ ମାଇନସ୍ ବି। ବୁଝା ପଡ଼ିଲା? ତ ନେକ୍ସଟ ଦେଖିବା। ଦେଖ, ସାଇନ୍ ଏ ପ୍ଲସ୍ ବି ଆଉ ଏଠି କ'ଣ ଅଛି ତଳେ? କସ୍ ଏ ପ୍ଲସ୍ ବି। ତାହେଲେ ସାଇନ୍ ବାଇ କସ୍ ହେଲା ଟେନ୍ ହେଇଯିବ, ତ ଲେଖିପାରିବା ଟେନ୍ ଏ ପ୍ଲସ୍ ବି ଲେଖିବା। ନେକ୍ସଟ ଇଣ୍ଟୁ ଏଇଟା ଦେଖ, କସ୍ ବାଇ ସାଇନ୍ ଅଛି, ତାହେଲେ କ'ଣ କସ୍ ବାଇ ସାଇନ୍ ମାନେ ତାର ଫର୍ମୁଲା ହେଉଛି କ'ଣ? କଟ୍ ଥିଟା। ତ ଲେଖିଦେବା ଏଠି କଟ୍ ଏ ମାଇନସ୍ ବି। ବୁଝା ପଡ଼ିଲା କି? ତାହେଲେ ଏଠି ଆମର ଆସିବାର ଅଛି କ'ଣ? Tan A plus B by tan A minus B। ଦେଖ, ନେକ୍ସଟ ଷ୍ଟେପ୍ରେ କରିବା, equal to tan A plus B, tan A plus B into କ'ଣ ଅଛି? କଟ୍ ଏ ମାଇନସ୍ ବି ଅଛି, ତ କଟ୍କୁ ଆମେ ଟେନ୍ କରିଦେବା, ତାହେଲେ କ'ଣ ହେବ? 1 by tan A minus B। ତାହେଲେ ନେକ୍ସଟ ଲେଖିବା tan A plus B into 1, ତ ଟେନ୍ ଏ ପ୍ଲସ୍ ବି ହେଲା ବାଇ କ'ଣ? ଟେନ୍ ଏ ମାଇନସ୍ ବି। ତ ଆସିଗଲା ଆମର RHS ପ୍ରୁଭଡ। ବୁଝା ପଡ଼ିଲା ନା? ତ ନେକ୍ସଟ ଆମେ ଦେଖିବା ତାର 4 ନମ୍ବର। ଦେଖ କ'ଣ ଅଛି? Cot A minus tan A by cot A plus tan A ଅଛି। ତାହେଲେ ଦେଖ, ଆମେ ନେଇଯିବା LHS। ତ LHS ରେ ଅଛି ଆମର କ'ଣ? Cot A minus tan A by କ'ଣ? Cot A plus tan A। ତାହେଲେ ଦେଖ, ଏଠି କ'ଣ କଟ୍ ଏ ଅଛି, ତ ଆକୁ ଆମେ କ'ଣ ଟେନ୍ରେ ପରିଣତ କରିବା, ତ ଲେଖିଦେବା 1 ବାଇ ଟେନ୍ ଏ ଲେଖିପାରିବା। ନେକ୍ସଟ ମାଇନସ୍ ଟେନ୍ ଏ ଅଛି, ତ ସେହିପରି ତଳେ ଦେଖିବା କଟ୍ ଏ ଅଛି, ତାହେଲେ ଆମେ ଲେଖିବା 1 ବାଇ ଟେନ୍ ଏ ଲେଖିବା, ପ୍ଲସ୍ କ'ଣ? ଟେନ୍ ଏ। ବୁଝା ପଡ଼ିଲା ନା? ତ ନେକ୍ସଟ ଦେଖ, ଏ ଉପରେ ଆମେ କ'ଣ ଲସାଗୁ ବାହାର କରିବା ଟେନ୍ ଏ, ତାହେଲେ କ'ଣ ହେବ? ଏଠି ୱାନ୍ ରହିବ, ମାଇନସ୍ କ'ଣ ହେବ? Tan A into tan A, tan square A। ତ ସେହିପରି ତଳେ ମଧ୍ୟ ଆମେ କ'ଣ ଲସାଗୁ ବାହାର କରିବା ଟେନ୍ ଏ, ତାହେଲେ କ'ଣ ହେବ? ଟେନ୍ ଏକୁ tan A one, one into one one ହେବ, plus tan A into tan A କ'ଣ ହେବ? Tan square A ହେବ। ଠିକ୍ ଅଛି। ତାହେଲେ ଦେଖ ଏଠି କ'ଣ ଟେନ୍ ଏ କୁ ଟେନ୍ ଏ କଟିଲା, ତାହେଲେ ରହିଲା କ'ଣ ହେଲେ ଉପରେ ରହିଲା 1 minus tan square A, ତଳେ ରହିଲା କ'ଣ 1 plus tan square A। ବୁଝା ପଡ଼ିଲା? ତାହେଲେ ଆର ଫର୍ମୁଲା ହେଉଛି କ'ଣ? କସ୍ ଟୁ ଏ। ଆମେ ଜାଣିଛେ କସ୍ ଟୁ ଏର ଫର୍ମୁଲା ହେଉଛି କ'ଣ? 1 minus tan square A by 1 plus tan square A। ତ ଲେଖିଦେବା ଆମେ କସ୍ ଟୁ ଏ। ତ ଏଇଟା ତୁମର କ'ଣ RHS ଆସିଗଲା, ପ୍ରୁଭଡ୍ ହେଇଗଲା। ବୁଝା ପଡ଼ିଲା? ଆମେ ଦେଖିବା 5 ନମ୍ବର। ଦେଖ କ'ଣ ଅଛି, sin 2a plus sin 5a minus sin a by cos 2a plus cos 5a plus cos a equal to କ'ଣ ଅଛି? ଇକ୍ୱାଲ୍ ଟୁ ଅଛି tan 2a ଅଛି। ତାହେଲେ ଦେଖ ଆମେ LHS ନେଇଯିବା। ତ LHS ରେ ଆମର କ'ଣ ଅଛି? Sin 2a। ଦେଖ ଲେଖିଥିବା sin 2a plus, ତ ଦେଖ ଏଠି କ'ଣ sin 5a minus sin a ଅଛି। କ'ଣ ଅଛି? Sin 5a minus sin a, ମାନେ ଦେଖ ଆମେ ଜାଣିଛେ sin a minus sin b ର ଫର୍ମୁଲା ପକେଇଦେବା ଏଠି। ତାହେଲେ ତାର ଫର୍ମୁଲା ହେଉଛି କ'ଣ? 2 into cos a plus b by 2, ଏଠି a ମାନେ ହେଉଛି 5a plus b ମାନେ ହେଉଛି a by 2 ହେବ, into sin a minus b by 2। ତାହେଲେ ଏଠି a ହେଲା 5a ଆଉ b ହେଉଛି a by 2। ବୁଝା ପଡ଼ିଲା ନା? Sin a minus sin b ର ଫର୍ମୁଲା ପ୍ରୟୋଗ ହେଲା। ନେକ୍ସଟ ଦେଖ ତଳେ ସେମିତି ବାଇ କ'ଣ ଅଛି? ଇକ୍ୱାଲ୍ ଟୁ ଏଠି cos 2a କୁ cos 2a ଲେଖିଦେବା plus cos a plus cos b ର ଫର୍ମୁଲା ଆମେ ଜାଣିଛେ। ତାର ଫର୍ମୁଲା ହେଉଛି କ'ଣ? 2 cos a plus b by 2, ମାନେ କ'ଣ ହେବ? 5a plus a by 2 into cos a minus b by 2, 5a minus a by 2। ବୁଝା ପଡ଼ିଲା? ଦେଖ cos a plus cos b ତାର ଫର୍ମୁଲା ହେଉଛି 2 cos a plus b by 2 into cos a minus b by 2। ତ ନେକ୍ସଟ ଦେଖିବା sin 2a plus 2 cos, ଏଠି କ'ଣ ହେବ? 5a plus a ହେଲା 6a ହେଲା, 6a by 2 ମାନେ କେତେ ହେବ? 3a ହେବ, ହଁ କି ନାହିଁ? ତ ସେହିପରି ଇଣ୍ଟୁ ସାଇନ୍ ଏଠି କ'ଣ ହେବ? 5a minus ଏଇଟା 4a, 4a by 2 କ'ଣ ହେବ? 2a ହେଇଯିବ। ତ ସେହିପରି ତଳେ ଦେଖିବା cos 2a plus 2 cos 5a plus a 6a, 6a by 2 କ'ଣ ହେବ? 3a into cos, ତ ଏଠି କ'ଣ ହେବ? 4a by 2, 2a ହେଇଯିବ। ଠିକ୍ ଅଛି ନା? ତ ନେକ୍ସଟ ଦେଖ ଉପରେ ଦେଖ ଏଥିରେ ଆମର କମନ୍ ଅଛି। ଦେଖ ଏଠି sin 2a ଅଛି, ଏଠି ମଧ୍ୟ sin 2a ଅଛି। ତାହେଲେ sin 2a common ବାହାର କରିଦେବା। କମନ୍ ବାହାର କଲେ ଏଠି 1 ରହିବ ପ୍ଲସ୍ କ'ଣ 2 cos 3a ରହିବ। ତ ସେହିପରି ଦେଖ ତଳେ ଦେଖ ଏଠି cos 2a ଅଛି, ଏଥିରେ ମଧ୍ୟ cos 2a ଅଛି। ତ ଆମେ କମନ୍ ବାହାର କରିବା। Cos 2a common ବାହାର କଲେ ଏଠି 1 ରହିବ ପ୍ଲସ୍ କ'ଣ 2 cos 3a ରହିଲା। ଠିକ୍ ଅଛି ନା? ତାହେଲେ ଦେଖ 1 plus 2 cos 3a, ତ ସେହିପରି ତଳେ ବି ଦେଖ 1 plus 2 cos 3a କଟିଗଲା। ତାହେଲେ ରହିଲା କ'ଣ? Sin 2a by cos 2a। ତ ଦେଖ ଆମର ଆସିଗଲା। ତ ଏଠି tan 2a ଅଛି, ତାହେଲେ ଲେଖିଦେବା sin 2a by cos, sin by cos tan, ତ ଲେଖିଦେବା tan 2a। RHS proof. ବୁଝା ପଡ଼ିଲା କି? ଆମେ କରିବା 6 ନମ୍ବର। ଦେଖ କ'ଣ ଅଛି, cot a minus tan a equal to 2 cot 2a ଅଛି। ତାହେଲେ ଏଠି ଆମର କ'ଣ LHS ରେ କ'ଣ ଅଛି? Cot a minus tan a। ତ ନେକ୍ସଟ ଦେଖ cot a କୁ ଆମେ କରିଦେବା 1 by tan a ଲେଖିପାରିବା, ମାଇନସ୍ କ'ଣ ଅଛି? Tan a। ଠିକ୍ ଅଛି। ତ ନେକ୍ସଟ ଦେଖିବା, ତ ଏଟାକୁ ଆମେ କ'ଣ ଲସାଗୁ ବାହାର କରିବା tan a। ତାହେଲେ ଏଠି କ'ଣ ହେବ? 1 minus tan square a ହେବ। ବୁଝା ପଡ଼ିଲା? ତ ନେକ୍ସଟ ଦେଖିବା, ତ ଏଠି ଆମେ କ'ଣ କରିବା? ଏଟାକୁ ଆମେ ତଳକୁ ଆଣିଦେବା, ମାନେ ଆମେ କରିପାରିବା 1 by tan a, ଏଇଟା ଆମେ ତଳକୁ ଆଣୁଛେ, 1 ମାଇନସ୍ କ'ଣ ହେଉଛି? Tan square a। ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଦେଖ ଲବ ଆଉ ହରରେ ଆମେ 2 ଗୁଣନ କରିଦେବା। କ'ଣ ଗୁଣନ କରିବା? ଦେଖ ଏଠି 2 ଗୁଣନ କଲି, ଏଠି ମଧ୍ୟ 2 ଗୁଣନ କଲି। ତାହେଲେ ନେକ୍ସଟ କ'ଣ? 1 ଇଣ୍ଟୁ 2 2। ତ ସେହିପରି ଏଇଟା ହେଉଛି ଆମର ଗୋଟେ formula 2 tan a by 1 minus tan square a। ତାର ଫର୍ମୁଲା ହେଉଛି କ'ଣ? Tan 2a। ବୁଝା ପଡ଼ିଲା? ତ ନେକ୍ସଟ ଦେଖିବା ଇକ୍ୱାଲ୍ ଟୁ 2, ଏଠି ଆମର କ'ଣ ଆସିବ? Cot 2a। ତାହେଲେ ଦେଖ ଏଠି କ'ଣ 2 ଇଣ୍ଟୁ ଆମେ ଲେଖିପାରିବା ଏଟାକୁ 1 by tan 2a ଲେଖିବା। ତାହେଲେ କ'ଣ 2 ଇଣ୍ଟୁ 1 by 10 ମାନେ କ'ଣ କଟ୍ ହେଇଯିବ, କଟ୍ 2a। ତ ଆସିଗଲା 2 cot 2a। ବୁଝା ପଡ଼ିଲା କି? ବର୍ତ୍ତମାନ ଆମେ କରିବା କ୍ୱେଶ୍ଚିନ୍ ନମ୍ବର 7। ଦେଖ କ'ଣ ଅଛି, cot a minus cosec 2a equal to cot 2a ଅଛି। ତାହେଲେ ଦେଖ ଏଠି ଆମର LHS ରେ କ'ଣ ଅଛି? LHS ରେ ଅଛି cot a minus କ'ଣ cosec 2a ଅଛି। ତାହେଲେ ବର୍ତ୍ତମାନ ଯେଉଁ cot a କୁ ଆମେ ଏଟାକୁ ଲେଖିପାରିବା କ'ଣ? Cos a by sin a ଲେଖିପାରିବା। ତ ଜାଣିଛେ ଆମେ cos by sin ର ଫର୍ମୁଲା ହେଉଛି cot। ତାହେଲେ ନେକ୍ସଟ ଦେଖ ମାଇନସ୍କୁ ମାଇନସ୍ ଦେବା, ଏଠି କ'ଣ ଅଛି? Cosec 2a ଅଛି। ତାହେଲେ ଆମେ ଲେଖିଦେବା କ'ଣ? 1 by sin 2a ଲେଖିବା।
ଠିକ୍ ଅଛି ନା? ତ ନେକ୍ସଟ ଦେଖିବା ହେଲେ କ'ଣ? ତ ଏଠି ସେମ୍କୁ ସେମ୍ ଲେଖିବା, cos A by sin A minus 1 by sin 2A। ତାର ଫର୍ମୁଲା ଆମେ ଲେଖିବା 2 sin A into କ'ଣ? Cos A। ବୁଝିବା ପଡ଼ିଲା କି? ନେକ୍ସଟ ଦେଖିବା। ଦେଖ, ଏଇଠି 1 ବାଇ ସାଇନ୍ ଏ, ଦେଖ ତଳେ ଆମର ସାଇନ୍ ଏ ଅଛି, ଏଠି ମଧ୍ୟ ଦେଖ ସାଇନ୍ ଏ ଅଛି। ତାହେଲେ ମୁଁ ଏଠି କ'ଣ କରିବି? 1 ବାଇ ସାଇନ୍ ଏ ଯଦି ମୁଁ କମନ୍ ବାହାର କରିବି, ତାହେଲେ ଏଠି ରହିବ କ'ଣ? କସ୍ ଏ ରହିବ। ମାନେ ଦେଖ, 1 into cos A, cos A by sin A ହେଉଛି ନା ନାହିଁ? ତ ଏଥିରେ ମୁଁ କ'ଣ କଲି? 1 by sin A common ବାହାର କଲି, ତ ରହିଲା କସ୍ ଏ। ତ ସେହିପରି ମାଇନସ୍କୁ ମାଇନସ୍, ଏଠି ଦେଖ 1 ବାଇ ସାଇନ୍ ଏ ବାହାରିଛି, ତାହେଲେ ରହିବ କ'ଣ? 1 ବାଇ ସାଇନ୍ ଏ ତ କମନ୍ ବାହାରିଲା, 2 କସ୍ ଏ ରହିବ, 2 କସ୍ ଏ। ବୁଝା ପଡ଼ିଲା କି? ତ ନେକ୍ସଟ ଦେଖିବା, 1 by sin A into ଏଠି କ'ଣ ଅଛି ଆମର? 2 କସ୍ ଏ। ଆମେ ଲସାଗୁ ବାହାର କରିବା 2 କସ୍ ଏ। ତାହେଲେ ଏଠି କ'ଣ ହେବ? 2 cos A into cos A, 2 cos square A minus କ'ଣ ହେବ? 1 ହେବ। ତ ଏହାର ନେକ୍ସଟ ଷ୍ଟେପ୍ ଦେଖିବା, 1 by sin A, 1 by sin A। ଦେଖ ବର୍ତ୍ତମାନ କ'ଣ? 2 cos square A minus 1, ତାର ଫର୍ମୁଲା ଆମେ ଜାଣିଛେ cos 2A। Formula ହେଉଛି କ'ଣ? Cos 2A by କ'ଣ ଅଛି? 2 cos A। ବୁଝା ପଡ଼ିଲା କି? ତ ବର୍ତ୍ତମାନ ଦେଖ, ଏଠି ଆମର କ'ଣ ରହିଲା? 1 into cos 2A, ଉପରେ ରହିବ cos 2A। ତ ସେହିପରି ତଳେ କ'ଣ? 2 into sin A into cos A ଲେଖିଦେବା, 2 into କ'ଣ? Sin A into cos A। ତାହେଲେ ବର୍ତ୍ତମାନ cos 2A by 2 sin A into cos A କ'ଣ ହେବ? ଫର୍ମୁଲା ହେଉଛି sin 2A। ବୁଝା ପଡ଼ିଲା? ତ ବର୍ତ୍ତମାନ ଦେଖ, cos 2A by sin 2A ମାନେ cos by sin ଆମେ ଲେଖିପାରିବା କ'ଣ? ଏଇଟା ହେଉଛି cot 2A। ତ ଆସିଗଲା କି? ଆନ୍ସର୍ ଆସିଲା RHS proved। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଦେଖିବା ତାର 8 ନମ୍ବର। ଦେଖ, ଏଠି କ'ଣ ଅଛି? Cos A minus sin A by cos A plus sin A equal to sec 2A minus tan 2A ଆସିବାର ଅଛି। ତାହେଲେ ଦେଖ, ଆମେ ନେଇଯିବା LHS ନେଇଯିବା। ତ LHS ରେ ଆମର କ'ଣ ଅଛି? Cos A minus sin A by cos A plus sin A ଅଛି। ଠିକ୍ ଅଛି ନା? ତ ବର୍ତ୍ତମାନ ଦେଖ, ମୁଁ କ'ଣ କରିବି ଏଠି? Cos A minus sin A ମୁଁ ତଳେ ଉପରେ ଗୁଣନ କରିଦେବି। ମାନେ ଦେଖ, cos A minus sin A ହେଲା into cos A minus sin A। ତ ସେହିପରି ତଳେ କ'ଣ ଅଛି? Cos A plus sin A into cos A minus sin A। ବୁଝା ପଡ଼ିଲା ନା? ମୁଁ କ'ଣ କଲି? ଲବ ହରରେ କ'ଣ cos A minus sin A, cos A minus sin A ମୁଁ ଗୁଣନ କରିଦେଲି। ତାହେଲେ ନେକ୍ସଟ ଦେଖ, cos A minus sin A into cos A minus sin A, ଆମେ ଲେଖିପାରିବା ଏଇଟା କ'ଣ? Cos A minus sin A ର ହୋଲ୍ ସ୍କୋୟାର। ତ ସେହିପରି ତଳେ ଦେଖ, a plus b into a minus b। ତାହେଲେ ତାର ଫର୍ମୁଲା ହେଉଛି କ'ଣ? A square minus b square ନା? ତାହେଲେ ଏଠି ଲେଖିବା କ'ଣ? Cos square a minus କ'ଣ ହେବ? Sin square a। ଠିକ୍ ଅଛି। ତ ନେକ୍ସଟ ଦେଖ, ତ ଏଠି a minus b ର ହୋଲ୍ ସ୍କୋୟାର ଫର୍ମୁଲା ପକାଇଦେବା ଆମେ। ତ ଫର୍ମୁଲା ହେଉଛି କ'ଣ? A square ମାନେ cos square a ହେବ, ନେକ୍ସଟ ପ୍ଲସ୍ b square ମାନେ sin square a minus 2 into a b ମାନେ cos a into sin a। ଠିକ୍ ଅଛି ନା? ଦେଖ, a minus b ର ହୋଲ୍ ସ୍କୋୟାର ହେଲା କ'ଣ? A square plus b square minus 2ab। ତ ସେହିପରି ତଳେ cos square a minus sin square a ଲେଖିଦେବା, cos square a minus କ'ଣ? Sin square a। ବୁଝା ପଡ଼ିଲା କି? ତ ନେକ୍ସଟ ଦେଖିବା, ଇକ୍ୱାଲ୍ ଟୁ ଦେଖ ଏଠି କ'ଣ ଅଛି? Sin square a plus cos square a, ମାନେ ଆମେ ଜାଣିଛେ sin square theta plus cos square theta equal to କ'ଣ? ତାର ଭ୍ୟାଲୁ ହେଉଛି 1 ନା? 1 ଲେଖିଦେବା। ନେକ୍ସଟ କ'ଣ ଅଛି? Minus 2 sin a into cos a, ତାର ଫର୍ମୁଲା ତ ଆମେ ଜାଣିଛେ କ'ଣ? Sin 2a, sin 2a by କ'ଣ ଅଛି? Cos square a minus sin square a। ଆର ବି ଗୋଟେ ଫର୍ମୁଲା ଅଛି, cos square a minus sin square a equal to କ'ଣ ହେବ? Cos 2a। ବୁଝା ପଡ଼ିଲା ନା? Cos square a minus sin square a equal to କ'ଣ? Cos 2a formula ଅଛି। ତାହେଲେ ଆମେ ଲେଖିପାରିବା କ'ଣ? Cos 2a। ଠିକ୍ ଅଛି ନା? ତ ନେକ୍ସଟ ଦେଖିବା, ଆମେ ଲେଖିପାରିବା 1 by cos 2a, 1 by cos 2a minus sin 2a by cos 2a। ତ ନେକ୍ସଟ ଦେଖ, 1 by cos 2a ମାନେ କ'ଣ? ତାର ଫର୍ମୁଲା ହେଉଛି 1 ବାଇ cos ମାନେ ଲେଖିବା sec 2a ହେବ, ମାଇନସ୍ ଏଇଟା sin 2a by cos 2a। Sin by cos ମାନେ ସେଟା ହେଉଛି କ'ଣ? Tan 2a। ବୁଝା ପଡ଼ିଲା ନା? ଦେଖ, ଆମର ଆନ୍ସର ଆସିଗଲା। ତ ଲେଖିଦେବ RHS proved। ଠିକ୍ ଅଛି। ଆମେ ଦେଖିବା ତାର 9 ନମ୍ବର କ'ଣ ଅଛି? Tan theta into 1 plus sec 2 theta equal to କ'ଣ? 2 tan theta ଆସିବାର ଅଛି। ତାହେଲେ ଦେଖ, LHS ରେ କ'ଣ ଅଛି? Tan theta into 1 plus sec Two theta. ତାହେଲେ ନେକ୍ସଟ ଦେଖିବା tan theta into one plus ଯେଉଁ ସେକ୍ ଟୁ ଥିଟା ଅଛି, ତାକୁ ଆମେ ଲେଖିପାରିବା କ'ଣ? One by cos two theta ଲେଖିବା। କାହିଁକି? ଏଠି କ'ଣ କସ୍ ଟୁ ଏ ର ଫର୍ମୁଲା ଆମେ ପକାଇ ପାରିବା। ତ ନେକ୍ସଟ ଦେଖ, tan theta into one plus one by cos two ଏର ଫର୍ମୁଲା ହେଉଛି କ'ଣ? ଆମେ ଜାଣିଛେ କସ୍ ଟୁ ଏ ର ଫର୍ମୁଲା ହେଉଛି one minus tan square A by one plus tan square A। ତାହେଲେ ଏଠି କ'ଣ ହେବ? One minus tan square theta by one plus tan square theta। ଠିକ୍ ଅଛି ନା? ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଦେଖ, ଏଇ ଯେଉଁ ବାଇ ଯେଉଁ ଆମର ତଳେ ରହିଲା one plus tan square theta, ଆକୁ ଉପରକୁ ନେଇଯିବା। ମାନେ କ'ଣ? ଏଇଟା ଯଦି ଆମେ ଉପରକୁ ନେଇଯିବା, କ'ଣ ହେବ? ଉପରେ ଲେଖିଦେଇପାରିବା one plus tan square theta। ଠିକ୍ ଅଛି ନା? ତ ନେକ୍ସଟ ତାହେଲେ ଦେଖ, ଟେନ୍ ଥିଟା ଇଣ୍ଟୁ ଏଠି ଆମେ ଲସାଗୁ ବାହାର କରିଦେବା one minus tan square theta। ତାହେଲେ ଏଠି କ'ଣ ହେବ? One minus tan square theta, next plus one plus tan square theta। ତାହେଲେ ନେକ୍ସଟ ଦେଖିବା ଟେନ୍ ଥିଟା ଇଣ୍ଟୁ ଏଠି ଆମର ଦେଖ plus tan square theta minus tan square theta କଟିଲା, ୱାନ୍ ପ୍ଲସ୍ ୱାନ୍ ଟୁ ହେବ by one minus tan square theta। ବୁଝା ପଡ଼ିଲା? ତ ନେକ୍ସଟ ତାହେଲେ ଦେଖ କ'ଣ ଅଛି, ଟେନ୍ ଟୁ ଟେନ୍ ଥିଟା ଲେଖିଦେବା, two tan theta by one minus tan square theta। ତାର ଫର୍ମୁଲା ହେଉଛି କ'ଣ? ଟେନ୍ ଟୁ ଏ। ଦେଖ, two tan A by one minus tan square A, ତାର ଫର୍ମୁଲା ହେଉଛି କ'ଣ? ଟେନ୍ ଟୁ ଏ। ତାହେଲେ ଟେନ୍ ଟୁ ଥିଟା ଆସିଗଲା କି RHS? ତ ଲେଖିଦେବା RHS prove। ବୁଝା। ବର୍ତ୍ତମାନ ଆମେ ଦେଖିବା ତାର 10 ନମ୍ବର କ'ଣ ଅଛି, sin A plus sin B by sin A minus sin B equal to tan A plus B by 2 into cot A minus B by 2। ତାହେଲେ ଦେଖ, ଆମର LHS ରେ ଏଠି କ'ଣ ଅଛି? LHS ରେ ଅଛି sin A plus sin B by sin A minus sin B। ତାହେଲେ ତ ଆମେ ତାର ଫର୍ମୁଲା ପକାଇ ପାରିବା। Sin A plus sin B ର ଫର୍ମୁଲା ହେଉଛି କ'ଣ? 2 sin A plus B by 2 into cos A minus B by 2। ହଁ କି ନାହିଁ? Sin A plus sin B ର ଫର୍ମୁଲା ହେଉଛି କ'ଣ? 2 sin A plus B by 2 into cos A minus B by 2। ତ ସେହିପରି ତଳେ ଦେଖ, sin A minus sin B ତାର ଫର୍ମୁଲା ହେଉଛି 2 cos A plus B by 2 into sin A minus B by 2। ତାହେଲେ ଦେଖ, 2 2 କ୍ୟାନସଲ୍ ହେଇଗଲା, ତ sin A plus B by 2 by cos A plus B by 2। ତାହେଲେ sin by cos ଆମେ ଲେଖିବା tan A plus B by 2 into cos by sin ଅଛି ଏଠି A minus B by 2। ତାହେଲେ କ'ଣ ହେବ? Cos by sin ଟା ଏଇଟା କଟ୍ ହେଇଯିବ, cot A minus B by 2। ଠିକ୍ ଅଛି ନା? ତାହେଲେ ଦେଖ, ଆମର ଆସିଗଲା RHS। ତ RHS proved। ଠିକ୍ ଅଛି। ତାହେଲେ ଦେଖ, ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 5ର 10 କ୍ୱେଶ୍ଚିନ୍ କଲେ, ତ ସେହିପରି ଆହୁରି 5 କ୍ୱେଶ୍ଚିନ୍ ଅଛି, ତ ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଷ୍ଟାର୍ଟ କରିବା। Thank you.